ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କର ଭୟଙ୍କର ଆକ୍ରମଣ। ତରେମା ଥାନା ପୋଲିସ ଟିମ୍ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ଗୁଳିମାଡ଼ରେ ଏସ୍ଆଇ ସୂର୍ଯ୍ୟବଂଶୀ ଆହତ ହୋଇଛନ୍ତି। ଆହତ ଏସ୍ଆଇଙ୍କ ଅଣ୍ଟାରେ ଗୁଳି ବାଜିଥିବା ବେଳେ ତାଙ୍କୁ ଛତିଶଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ନାଇପର ଗନ୍ରେ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। କୁମ୍ବିଂ ଅପରେସନ ସାରି ଫେରିବା ସମୟରେ ଯବାନଙ୍କୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ କରିଥିଲେ ମାଓବାଦୀ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଆଉ ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଯବାନଙ୍କୁ ଘେରିବା ପାଇଁ ମାଓବାଦୀମାନେ ବଡ଼ ଯୋଜନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ନିଶ୍ଚିତ ଭାବରେ ମୁକେଶ, ଆପଣ ଜାଣିଥିବେ ଛତିଶଗଡ଼ ବିଜାପୁର ଜିଲ୍ଲାର ତରେମ ଥାନା କଥା କହିଲେ ଅତି ମାଓ ପ୍ରବଣ ଅଞ୍ଚଳକୁ ବୁଝାଏ। ବିଶେଷ କରି ତରେମ ଥାନାରେ କୋବ୍ରା ବାଟାଲିୟନର ଯବାନ ମାନେ ମୁତୟନ ରହିଛନ୍ତି। ସେମାନେ ନିୟମିତ ଯେତେବେଳେ ପେଟ୍ରୋଲିଂକୁ ଯାଉଥିଲେ ଏବଂ ଫେରିବା ସମୟରେ ମାଓବାଦୀ ମାନେ ଗୋଟିଏ ଆମ୍ବୁଶ ରଚିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଓବାଦୀ ମାନେ ଯୋଉ ବଡ ଧରଣର ଯୋଜନା କରିଥିଲେ ତାହା ସଫଳ ହୋଇନାହିଁ। ଯୋଉ କୋବ୍ରା ଯବାନ ଏବଂ ସବ ଇନ୍ସପେକ୍ଟର ଛତିଶଗଡ଼ ପୋଲିସ ପୁରା ଟିମକୁ ଲିଡ୍ କରୁଥିଲେ ଏବଂ ଯେତେବେଳେ ଥାନା ନିକଟରେ ହେଇଯାଇଥିଲେ, ସେଇ ସମୟରେ ମାଓବାଦୀ ମାନେ ଯୋଉ ସ୍ନାଇପର ଗନରେ ପୁରା ଟିମ୍ ଉପରେ ଆକ୍ରମଣ କରିଥିଲେ, ଆଇଡି ବିସ୍ଫୋରଣ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ତୁରନ୍ତ ଯୋଉ କୋବ୍ରାର ଯୋଉ ଯବାନ ମାନେ ରହିଛନ୍ତି କିମ୍ବା ଯୋଉ ସବ ଇନ୍ସପେକ୍ଟର, ସେମାନେ ମାଓବାଦୀଙ୍କ ଉପରେ ଜବାବୀ ଫାୟାରିଂ କରିଥିଲେ ଏବଂ ମାଓବାଦୀ ମାନେ ଜଙ୍ଗଲର ଆଡ ନେଇ ଛତ୍ରଭଙ୍ଗ ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ ଧରଣର ଯୋଜନା ମାଓବାଦୀ ମାନେ କରିଥିଲେ, ଯେହେତୁ ସ୍ନାଇପର ଗନ୍ କଥା ସାମ୍ନାକୁ ଆସୁଛି, ଆଇଡି ବିସ୍ଫୋରଣ କରାଯାଇଛି ଯବାନମାନଙ୍କ ଉପରେ। ଏବଂ ସବୁଠାରୁ ବଡ କଥା ହଉଛି, 210 ବାଟାଲିୟନର କୋବ୍ରା ଯବାନ ମାନେ ରହିଥିଲେ। କୁମ୍ବିଂ ଅପରେସନ ସାରି ଯେତେବେଳେ ଫେରୁଥିଲେ, ସେଇ ସମୟରେ ଏହି ଆକ୍ରମଣଟି କରାଯାଇଥିଲା। ତେବେ ଯୋଉ ସବ ଇନ୍ସପେକ୍ଟର କଥା କୁହାଯାଉଛି, ସବ ଇନ୍ସପେକ୍ଟର ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ଅଣ୍ଟାରେ ଗୁଳି ବାଜିଛି, ଗୋଡ ମଧ୍ୟ ସାମାନ୍ୟ ଭାବେ ଗୋଡରେ ମଧ୍ୟ ଆଘାତ ଲାଗିଛି। ତେବେ ବର୍ତ୍ତମାନ ତାଙ୍କୁ ବିଜାପୁର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାତିରେ ହିଁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ବର୍ତ୍ତମାନ ସେ ସୁରକ୍ଷିତ ଏବଂ ସୁସ୍ଥ ଥିବା କଥା ସାମ୍ନାକୁ ଆସୁଛି। ତେବେ ଏହି ଘଟଣା ପରେ ତର୍ରେମ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରିଦିଆଯାଇଛି। କୋବ୍ରା ବାଟାଲିୟନର ଯବାନ ଏବଂ ପାଖ ଆଖର ଯେତେ ପୋଲିସ କ୍ୟାମ୍ପ ରହିଛି, ସେଇ କ୍ୟାମ୍ପର ଯବାନ ମାନେ ମିଳିତ ଭାବେ କୁମ୍ବିଂ ଅପରେସନ ଆରମ୍ଭ କରିଛନ୍ତି। ତର୍ରେମ କଥା ଯଦି କହିବା, ଆପଣଙ୍କର ମନେ ଥିବ ମୁକେଶ, ଯେତେବେଳେ ରାକେଶ୍ୱର ସିଂ ମନହାସ କୁ ଅପହରଣ କରାଯାଇଥିଲା, ସେଇ ତର୍ରେମ ଅଞ୍ଚଳରେ ହିଁ ତାଙ୍କୁ ରଖାଯାଇଥିଲା। ଏବଂ ତର୍ରେମ ଥାନା କଥା କହିଲେ ଅତି ମାଓ ପ୍ରବଣ ଅଞ୍ଚଳକୁ ବୁଝାଏ। ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ସେଇ ଅଞ୍ଚଳରେ ଆରମ୍ଭ ହୋଇଯାଇଛି। ସକାଳୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି ବୋଲି ଯାହା ଆଇଜି ସୁନ୍ଦର ରାଜ ପି ବସ୍ତର ଆଇଜି ସେ ସୂଚନା ଦେଇଛନ୍ତି।
ତ ଦେବବ୍ରତ, ଏଇ ଗୁଳି ବିନିମୟ ପାଖାପାଖି କେତେ ସମୟ ଧରି ଚାଲିଥିଲା ଏବଂ ଏହି ଆକ୍ରମଣର ଆଗକୁ କଡ଼ା ଜବାବ ଦିଆଯିବ କି?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସୂଚନା ଆସୁଛି ପୋଲିସ ପକ୍ଷରୁ କିମ୍ବା ଆଇଜି ଯାହା ପ୍ରେସ ରିଲିଜ ଜାରି କରିଛନ୍ତି, ଗତକାଲି ପ୍ରାୟ ସନ୍ଧ୍ୟା 7 ସମୟରେ ଚିଙ୍ଗାଲୁର ଯୋଉ ଗାଁ ରହିଛି, ସେଇ ଅଞ୍ଚଳରେ କୁମ୍ବିଂକୁ ବାହାରିଥିଲେ 210 ବାଟାଲିୟନର କୋବ୍ରା ଯବାନ ମାନେ ଏବଂ ଫେରିବା ବାଟରେ ଯେଭଳି ଭାବରେ ମାଓବାଦୀ ମାନେ ଆକ୍ରମଣ କରିଥିଲେ ଏବଂ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା ଏବଂ ଘଟଣାସ୍ଥଳରୁ ଯେତେ ସବୁ ଗୁଳି ର ଖୋଖା ସବୁ ବର୍ତ୍ତମାନ ଜବତ ହେଇଛି। ସେଥିରେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହେଇଥିଲା। ତେବେ ସବୁଠାରୁ ବଡ କଥା ହଉଛି, ଯୋଉ ବଡ ଧରଣର ଯୋଜନା ମାଓବାଦୀ ମାନେ କରିଥିଲେ ତାହା ଗୋଟେ ପ୍ରକାର ବିଫଳ ହେଇଛି କହିଲେ ଭୁଲ ହବନି। ତେବେ ଆପଣ ଜାଣିଥିବେ, ଯେତେବେଳେ ସେଇ ଅଞ୍ଚଳରେ ମାଓବାଦୀ ମାନେ ଆକ୍ରମଣ କରନ୍ତି, ସଂଘବଦ୍ଧ ଭାବେ ଯେତେବେଳେ ଆକ୍ରମଣ କରନ୍ତି, ବଡ କ୍ୟାଜୁଆଲିଟି ସାଧାରଣତଃ ହୋଇଥାଏ। ବିଶେଷ କରି ସିଆରପିଏଫ ଯବାନ ମାନଙ୍କୁ ଯେତେବେଳେ ଟାର୍ଗେଟ କରିଥାନ୍ତି, ବଡ କ୍ୟାଜୁଆଲିଟି ସେଇ ସମୟରେ ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଆମେ ଦେଖିଛୁ। ତେବେ କୁହାଯାଇପାରେ କେବଳ ସାମାନ୍ୟ ଆହତ ହେଇଛନ୍ତି ଯୋଉ ସବ ଇନ୍ସପେକ୍ଟର ଏବଂ ଯୋଉ କୋବ୍ରା ଯବାନ ଅନ୍ୟ କୌଣସି ଯବାନ ନିଶ୍ଚିତ ଭାବରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କୌଣସି ଅନ୍ୟ ଯବାନ ମାନେ ଆହତ ହେଇନାହାନ୍ତି। ତେବେ ବର୍ତ୍ତମାନ କହିପାରିବା, ଯେତେବେଳେ ତର୍ରେମ ଅଞ୍ଚଳରେ ଯେତେବେଳେ ଏଇ ଘଟଣାଟି ଘଟିଛି, ତର୍ରେମର ଯୋଉ ଯବାନ ମାନେ ରହିଛନ୍ତି ଏବଂ ଛତିଶଗଡ଼ରେ ଆପଣ ଜାଣିଥିବେ ଯେ ବିଜାପୁର ଅଞ୍ଚଳରେ ଥାନା ଏବଂ ପାଖ ଅଞ୍ଚଳରେ ଅନେକ ଗୁଡାଏ ଯୋଉ କ୍ୟାମ୍ପ ରହିଥାଏ, ପୋଲିସ କ୍ୟାମ୍ପ ରହିଥାଏ, ପାରାମିଲିଟାରୀ ଫୋର୍ସର କ୍ୟାମ୍ପ ରହିଥାଏ, ସେ ସମସ୍ତ କ୍ୟାମ୍ପରୁ ବର୍ତ୍ତମାନ ଫୋର୍ସକୁ ମୁଭମେଣ୍ଟ କରାଯାଇଛି ଏବଂ ଯୋଉ ମାଓବାଦୀ ମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଚେସ୍ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ବର୍ତ୍ତମାନ ସମୟରେ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଉଛି ସେ ନେଇ ଅଧିକ ସୂଚନା ଦେଉଥିଲେ।